ଧ୍ୟାନ ଦେଉନି ପ୍ରଶାସନ, ଦେବୋତ୍ତର ବିଭାଗ। କଣ୍ଟିଲୋ, ଅନ୍ୟତମ ପର୍ଯ୍ୟଟନ କେନ୍ଦ୍ର କଣ୍ଟିଲୋ ଶ୍ରୀ ନୀଳମାଧବଜୀଉଙ୍କ ମନ୍ଦିରରେ ଦକ୍ଷିଣ ପାହାଚ ମଧ୍ୟଭାଗରେ ଶ୍ରୀ ରାଧାମୋହନଜୀଉଙ୍କ ମନ୍ଦିର ଓ ମଠ। ଏହାର ଶୋଭାବର୍ଦ୍ଧନ କରୁଥିଲା ଶ୍ରୀଜୀଉଙ୍କ ବଗିଚା। ନାନାଦି ଫୁଲ, ଫଳ ଗଛରେ ପରିପୂର୍ଣ୍ଣ ଥିଲା। ପର୍ଯ୍ୟଟକ ଆସିଲେ ଏଠାରେ ଦଣ୍ଡେ ବିଶ୍ରାମ କରିବା ସହ ମନଭରି ଉପଭୋଗ କରୁଥିଲେ। ରକ୍ଷଣାବେକ୍ଷଣ ଅଭାବରୁ ଆଜି ବଗିଚା ଜରାଜୀର୍ଣ୍ଣ ଅବସ୍ଥାକୁ ଚାଲିଆସିଲାଣି। ଏହାର ଦୁଇ ପାର୍ଶ୍ୱ ଅର୍ଥାତ୍ ଉତ୍ତର ଓ ପଶ୍ଚିମ ପାଖ ପାଚେରୀ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିବା ବେଳେ ପୂର୍ବ ପାଖରେ ଜଣେ ବ୍ୟକ୍ତିଙ୍କର ଘର ଓ ଦକ୍ଷିଣରେ ବାଳିକା ପ୍ରାଥମିକ ବିଦ୍ୟାଳୟ ରହିଛି। ଦୀର୍ଘ ବର୍ଷ ହେଲା ବଗିଚାର ଦୁରାବସ୍ଥା ସମ୍ପର୍କରେ ଖଣ୍ଡପଡ଼ା ଦେବୋତ୍ତର ବିଭାଗ, ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ଓ ରାଜ୍ୟ ପର୍ଯ୍ୟଟନ ବିଭାଗ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରୁଥିଲେ ମଧ୍ୟ ଏହାର ପୁନରୁଦ୍ଧାର ନିମନ୍ତେ କୌଣସି ବିଭାଗ ପଦକ୍ଷେପ ଗ୍ରହଣ ନ କରିବା ସମସ୍ତଙ୍କୁ ବ୍ୟଥିତ କରିଛି। 10 ବର୍ଷ ପୂର୍ବେ ରାଜ୍ୟ ସରକାରଙ୍କ ଅନୁଦାନରେ ଶ୍ରୀ ରାଧାମୋହନଜୀଉଙ୍କ ମନ୍ଦିର ମରାମତି କରାଯାଇଥିଲା। କିନ୍ତୁ ମଞ୍ଜୁର ଅର୍ଥ ନିଅଣ୍ଟ ହେବାରୁ ବଗିଚାର ପୁନରୁଦ୍ଧାର କରାଯାଇନଥିଲା। ପରବର୍ତ୍ତୀ ସମୟରେ ବଗିଚାକୁ ସରସ ସୁନ୍ଦର କରିବାକୁ ସମ୍ପୃକ୍ତ କର୍ତ୍ତୃପକ୍ଷ କଥା ଦେଇଥିଲେ ମଧ୍ୟ ଭୁଲି ଯାଇଛନ୍ତି। ଏହି ମନ୍ଦିର ଓ ମଠ ସ୍ୱାଧୀନତାର ବହୁ ପୂର୍ବରୁ ଇଂରେଜ ଅମଳରେ ମହନ୍ତ ସ୍ୱରୂପ ଦାସଙ୍କ ଅଧୀନରେ ରହିଥିଲା। ବିଭିନ୍ନ ସ୍ଥାନରେ ଥିବା ଶ୍ରୀଜୀଉଙ୍କ ଜମିର ଆୟରେ ପୂଜାନୀତି ଓ ପର୍ବପର୍ବାଣୀ ସମ୍ପନ୍ନ ହୋଇଆସୁଥିଲା। କିନ୍ତୁ ସ୍ୱାଧୀନତାର 8-10 ବର୍ଷ ପରେ ଖଣ୍ଡପଡ଼ା ଦେବୋତ୍ତର ବିଭାଗ ଅଧୀନକୁ ମଠ ଓ ମନ୍ଦିର ଦାୟିତ୍ୱ ଚାଲିଗଲା ପରେ ରକ୍ଷଣାବେକ୍ଷଣରେ ଅବହେଳା ହୋଇଛି। ମଠ ମହନ୍ତଙ୍କ ତିରୋଧାନ ପରେ ଜନୈକ ପୂଜାରୀ ପଦ୍ମନାଭ ଦାସ ଠାକୁରଙ୍କ ସେବା ଦାୟିତ୍ୱରେ ରହିଲେ। ପାଖରେ ଥିବା ହାଟମୁଣ୍ଡ ପାଟଣା ଓ ମଝିସାହି ପାଟଣା ଗ୍ରାମବାସୀଙ୍କ ସହାୟତାରେ ମନ୍ଦିର ରକ୍ଷଣାବେକ୍ଷଣ, ଝୁଲଣ ଓ କାର୍ତ୍ତିକ ସ୍ନାନ ଆଦି ସମସ୍ତ ପର୍ବପର୍ବାଣୀ ସମ୍ପନ୍ନ ହୋଇ ଆସୁଥିଲା। ଆର୍ଥିକ ଅନାଟନ ଯୋଗୁଁ ବଗିଚାର ପୁନରୁଦ୍ଧାର ହୋଇପାରୁନାହିଁ। ସଂଲଗ୍ନ ବଗିଚାରେ ଶ୍ରୀଜୀଉଙ୍କ ଅଁଳା ନବମୀ ଓ ଅନ୍ୟାନ୍ୟ ପୂଜାନୀତି ସଠିକ୍ ଭାବେ ହୋଇପାରୁନଥିବାରୁ ଶ୍ରଦ୍ଧାଳୁ ଭକ୍ତମାନେ କ୍ଷୋଭ ପ୍ରକାଶ କରୁଛନ୍ତି। ଅପରପକ୍ଷରେ ଆଗାମୀ ଦିନରେ ନୀଳମାଧବ ମନ୍ଦିର ବିକାଶର ପଦଧ୍ୱନି ଆରମ୍ଭ ହେଉଥିବା ବେଳେ ସେହି ସମୟକୁ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଥିବା ଶୁଣିବାକୁ ମିଳୁଛି। ତୁରନ୍ତ ଜିଲ୍ଲା ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବାକୁ ଦାବି ହେଉଛି।